ମଝି ଆକାଶରେ ପକ୍ଷୀ ସହିତ ଧକ୍କା ହେଲା ଏୟାର ଇଣ୍ଡିଆ ବିମାନ, ବାତିଲ ହେଲା ଉଡ଼ାଣ। 2025 ଜୁନ୍ 20ରେ ଦିଲ୍ଲୀରୁ ପୁଣେ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 2470 ମଝି ଆକାଶରେ ଏକ ପକ୍ଷୀ ସହିତ ଧକ୍କା ହୋଇଥିଲା। ଧକ୍କା ପରେ ଯାତ୍ରୀ ଭୟଭୀତ ହୋଇଥିଲେ। ପାଇଲଟ ଯାତ୍ରୀଙ୍କୁ ଭୟଭୀତ ନ ହେବା ପାଇଁ ସୂଚିତ କରି ବିମାନଟିକୁ ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ଏହାପରେ ସୁରକ୍ଷା ଯାଞ୍ଚ ଯୋଗୁଁ ବିମାନ ଗ୍ରାଉଣ୍ଡ କରାଯାଇଛି। ଏୟାର ଇଣ୍ଡିଆ ଏହି ଘଟଣା ଉପରେ ଏକ ବିବୃତ୍ତି ଜାରି କରିଛି। ଜୁନ୍ 20ରେ ପୁଣେରୁ ଦିଲ୍ଲୀ ଯିବା ପାଇଁ ନିର୍ଦ୍ଧାରିତ ହୋଇଥିବା ବିମାନ AI 2470 ପକ୍ଷୀ ସହିତ ଧକ୍କା ହୋଇଥିବା ଯୋଗୁଁ ବାତିଲ କରାଯାଇଛି। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରାଯାଇଛି। ସେଥିରେ ପକ୍ଷୀ ଧକ୍କା ଚିହ୍ନ ଥିବା ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ବିମାନଟି ଯାଞ୍ଚ ଅଧୀନରେ ରହିଛି। ଏୟାର ଇଣ୍ଡିଆ ବିମାନ ଯାତ୍ରୀଙ୍କୁ ହୋଇଥିବା ଅସୁବିଧା ପାଇଁ ଦୁଃଖ ପ୍ରକାଶ କରି ଏହା ପ୍ରତ୍ୟାଶିତ ଘଟଣା ବୋଲି ଦର୍ଶାଇଛି। ଏୟାର ଇଣ୍ଡିଆ ସମସ୍ତ ପ୍ରଭାବିତ ଯାତ୍ରୀଙ୍କୁ ପୂର୍ଣ୍ଣ ଫେରସ୍ତ କିମ୍ବା ମାଗଣାରେ ଯାତ୍ରା ପୁନର୍ନିର୍ଦ୍ଧାରିତ କରିବା ବିକଳ୍ପ ଦେଇଛି। ଆମର ଯାତ୍ରା ଏବଂ କର୍ମଚାରୀଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି କୁହାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ଆମେ ପ୍ରତ୍ୟେକ ସମ୍ଭବ ପଦକ୍ଷେପ ନେଉଛୁ। ଏ ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। ଅବତରଣ ପରେ କିଛି ଯାତ୍ରୀ ଏହି ଘଟଣାରେ ଭୟଭୀତ ହୋଇପଡ଼ିଥିଲେ। ସେ କହିଛନ୍ତି, ସେମାନଙ୍କ ଭୟଭୀତକୁ ଦୂର କରି ସେମାନେ ଯାତ୍ରା କିପରି ସୁରକ୍ଷିତ ହେବ, ଆମେ ସେ ନେଇ ଆଶ୍ୱାସନା ଦେଉଛୁ। ପକ୍ଷୀ ଆଘାତ ଘଟଣା ପ୍ରାୟତଃ ଘଟେ, କିନ୍ତୁ ସେଗୁଡ଼ିକ ଯାନ୍ତ୍ରିକ ଭାବରେ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ପରବର୍ତ୍ତୀ ଉଡ଼ାଣ ପୂର୍ବରୁ ବିମାନକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଏ। Bureau report, News Alert 24x7।